ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, ତ ଆଜି ପାଗ ବି ଆଜି ଭଲ ଭଲ ଅଛି, ବର୍ଷା ନାହିଁ, ଖରା ଅଛି। ତ ଆଜି ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଦିନସାରା, ତ ଆଗକୁ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କ'ଣ କ'ଣ ସବୁ ଚାଲିଛି ମୋର ଦିନ ଚର୍ଚ୍ଚା। ଆଉ ଏଇଠି ମୁଁ ସକାଳୁ ସକାଳୁ ଭାତ ରାନ୍ଧିଦେଇଛି, ମାନେ ମୁଁ 9ଟା 9:30 ବେଳକୁ ଭାତ ବସେଇଥାଏ। ମୋ ଭାତ ହେଇଯାଇଛି, କାରଣ ଝିଅ ସ୍କୁଲ ଯାଇଥାଏ ନା, ତା ଭିତରେ ମଝିରେ ମୁଁ ଭାତ ବସେଇଥାଏ। ତାକୁ ଆସିଲେ ତାପରେ ଆଉ ଅନ୍ୟାନ୍ୟ ଆଇଟମ୍ କରିବାକୁ ପଡ଼େ, ତ ଭାତଟାକୁ ଆଗେ ମୁଁ କରିଦେଇଥାଏ। ଆଉ ଚାଲନ୍ତୁ, ଏବେ ମୁଁ ଏଇଠି ଡାଲି ଭିଜେଇ ରଖିଛି, ଡାଲି କରିବି ଆଉ ପନିର ଆଉ କ'ଣ ଆଇଟମ୍ କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପନିରକୁ ଭାଜିବି, ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିବି। ପ୍ରଥମେ ମୁଁ ପନିରକୁ ଭାଜି ନେଉଛି। ଏଇଠି ମୋ ପନିର ଭାଜି ହେଇଗଲା, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଏଇଠି ମୁଁ କ୍ୟାପ୍ସିକମ୍କୁ ଭାଜି ନେଉଛି। କ୍ୟାପ୍ସିକମ୍ ଭାଜି ସାରିଲା ପରେ ମୁଁ ପିଆଜକୁ ଭାଜିବି। ଆଉ ଏଇଠି ମୁଁ ପନିର ପାଇଁ ମସଲା ପାଇଁକି ଏଇଠି ନେଇଛି ଦୁଇଟି ବଡ଼ ସାଇଜ୍ର ଟମାଟୋ, ଗୋଟେ ପିଆଜ ଛୋଟ ଅଦା ଖଣ୍ଡେ ଆଉ କିଛି କାଜୁ। ଏମିତି ହାଲକା ଭାଜିଦେବେ, ତାପରେ ତାକୁ ପେଷ୍ଟ ବନେଇଦେବା। ଆଉ ଏଇଠି ମୋର କ୍ୟାପ୍ସିକମ୍ ଭଜା ସହି ହେଇଯାଇଛି, ଏବେ ପିଆଜ ଭାଜିବି। ଆଉ ଏଇଠି ମୋର ମସଲା ପାଇଁକି ଯେଉଁ ଭାଜିଥିଲି ଟମାଟୋ ଆଉ ପିଆଜ, ସିଏ ମଧ୍ୟ ହେଇଆସେ। ତାକୁ ଥଣ୍ଡା ହେଇସାରିଲା ପରେ ଏମିତି ବାଟି ନେଲି। ଆଉ ଏଇଠି ମୋର ପନିର ଆଉ ପିଆଜ କ୍ୟାପ୍ସିକମ୍ ଭଜା ହେଇକି ରେଡ଼ି ହେଇଯାଇଛି, ବାସ୍ ତରକାରୀ ହେବ। ଆଉ ଏଇଠି ମୋର କାଙ୍କଡ଼ ଭଜା ମଧ୍ୟ ଅଧା ଅଧି ହୋଇଗଲାଣି। ବର୍ତ୍ତମାନ ମୋର ପନିର ମସଲା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ତେଲ ଗରମ ହୋଇସାରିଲାଣି, ସେଥିରେ ଦେଇଦେଉଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ ତେଜପତ୍ର ଗୁଜୁରାତି ଭାଜି ହୋଇସାରିଲା ପରେ ଏଥିରେ ମୁଁ ଯେଉଁ ବାଟି ରଖିଥିବା ମସଲାକୁ ଦେଇଦେବି ଆଉ 1ରୁ 2 ମିନିଟ୍ ତାକୁ କଷି ନେବା। ତା ସେଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବେ। ବର୍ତ୍ତମାନ ମୁଁ ହାଲକା ମସଲା କଷି ହେଲା ପରେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଟମାଟୋ ସସ୍ କିଛି ଦେଇଦେବା। ତାପରେ ତାକୁ ପୁଣି ଘାଣ୍ଟିକି କିଛି ସମୟ 2ରୁ 3 ମିନିଟ୍ କଷିବାକୁ ଛାଡ଼ିଦେବା। ତାପରେ ଆମେ ପନିର ଆଉ କ୍ୟାପ୍ସିକମ୍ ପିଆଜକୁ ଏକା ସାଙ୍ଗରେ ପକାଇବା। ଆଉ ଏପଟେ ମୋର କାଙ୍କଡ଼ ଭଜା ହେଇଗଲା, ଆଉ ଏପଟେ ମୋର ପନିର ହେବାକୁ ହେଇଗଲାଣି। ଆଉ କାଳିଆ ଏଥିରେ ଦେଖନ୍ତୁ, ପନିରଟି କଷି ସାରିଲା ପରେ ମସଲା ସହିତ ସେଥିରେ ମୁଁ ପାଣି ଦେଇଦେଉଛି, କିଛି ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇଦେବି। ଆଉ ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ପନିରଟା ଯେମିତି ଗ୍ରେଭି ଟାଇପ୍ର ହେବ ସେ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କିଛି ସମୟ ପରେ ମୋ ପନିର ହେଇଗଲାଣି। ଆଉ ଏଥିରେ ମୁଁ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଖାଇବା ବହୁତ ଟେଷ୍ଟ ଲାଗିଥାଏ। ଏବେ ମୋର ପନିର ମସଲା ରେଡ଼ି। ଏବେ ମୋର ସବୁ ରନ୍ଧା ସରିଗଲା। ଏଠି ମୋର କାଙ୍କଡ଼ ଭଜା ହେଇଗଲା, ପନିର ହେଇଗଲା, ଭାତ ରେଡ଼ି ଆଉ ଡାଲି ମଧ୍ୟ ରେଡ଼ି, ଆଉ ରହିଲା ଆମ୍ବ। ଏବେ ଚାଲୁ ଆମେ ଖାଇ। ଆଉ ଏବେ ଚାଲନ୍ତୁ ଯିବା ନାନୀଙ୍କର ବାଡ଼ିକୁ, ସେଠି ତାଙ୍କର କ'ଣ କ'ଣ ଗଛ ସବୁ ଲଗେଇଛନ୍ତି ତାକୁ ଦେଖିବା। ଚାଲନ୍ତୁ, ଚାଲ ଯିବା, ଆସେ। ଏବେ ଆମେ ଚାଲିଲୁ ନାନୀଙ୍କ ଘରୁ ନାନୀଙ୍କ ବାଡ଼ି ବଗିଚା ଦେଖିବା ପାଇଁ। କବାଟଟା ଆଉ ଦେଇ ପଳେଇ ଆସ, କବାଟଟା ଆଉ ଦେଇଦେ।
ଏଇଟା ହେଉଛି ଆମ କଲୋନୀ। ଦେଖନ୍ତୁ, ଆମ କଲୋନୀ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟରେ ନିଶ୍ଚୟ କହିବେ ଆମ କଲୋନୀ କିପରି ହେଇଛି। ଆଉ ଏଇଠି ମୋ ଝିଅ ତାର ସେଇ ଛୋଟ ଟେଡ଼ିଟା ଯେଉଁ ଦେଖେଇଥିଲି, ସେ ଧରିକି ଶୋଇଥିଲା, ତାକୁ ସେ ପତ୍ରରେ ସ୍ଲାଇଡର ଟାଇପ୍ର ହେଇଛି, ତ ସେ ପତ୍ରଟି ତାକୁ ଖସଉଛି।
ଧନ ତ କଣ୍ଢେଇ ଖେଳୁଛି।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଗୋଟେ ଛୋଟ ମନ୍ଦିର। ଆପଣଙ୍କୁ ଦେଖେଇବି ଆଉ କେବେ ମନ୍ଦିରକୁ ବୁଲେଇକି। ଏବେ ଚାଲିଲୁ ନାନୀଙ୍କ ଘରୁ ନାନୀଙ୍କ ବାଡ଼ିକୁ। ଆଉ ଆମେ ଦେଖିଲୁ ଆଜି ମିଟୁ ମହାଶୟଙ୍କୁ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲୁ। ମିଟୁ ନେ, ଇଭା ଯାଉଛି ଖେଳନା ନେ। ମିଟୁ, ଖେଳନା ନେ।
ମାଖନଟା ହେଇଛି ଟିକେ।
ହେଇଛି ମାଖନ।
ଗୋଟେ ହେଇଛି।
ଏଇଟା କି ଗଛ?
ଏଇଟା ସେବତୀ ଚାରା ପଡ଼ିଛି।
ସେବତୀ ଚାରା। ଗୋଡ଼ ଗୋଡ଼ ଗଛ ପଡ଼ିଛି।
ଏଇଟା ସପୁରୀ ଗଛ।
କୋଉଟା?
ଏଇଟା ସପୁରୀ।
ଓହୋ, ଏଇଟା ସପୁରୀ।
ହଁ, ଏଇଟା ନୂଆ ନୂଆ ଚାରା ସବୁ ପଡୁଛି। ଏଇଟା ଆଉ ଏଇଟା ସବୁ ଲାଉ, ଏଇଟା କରଲା, ସବୁ ଭାଡ଼ା ବନଉଛନ୍ ଏବେ ଏବେ।
ହଁ, ଭିତରେ ଏତେ ସୁନ୍ଦର ଗଛ ବଗିଚା ଲଗେଇଛ। ମାଖନ, ମାଖନ। ହୋ, ଏଇଠି ହେଇଛି ମାଖନ।
ଏଇଠି ଦେଖନ୍ତୁ, ନାନୀଙ୍କ ବାଡ଼ିରେ କଖାରୁ ହେଇଛି, ଆଉ ସମ୍ବଲପୁରରେ କହନ୍ତି ମାଖନ।
ଅମୃତଭଣ୍ଡା ବି ବହୁତ ହେଇଥିଲା।
ନାନୀଙ୍କ ବାଡ଼ି ଦେଖି ବହୁତ ଭଲ ଲାଗିଲା। ଆଉ ଗୋଟେ ଆପଣଙ୍କ ଜିନିଷ ଦେଖାଉଛି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ, ସେଇଟା କହିବେ ସେଇଟା କି ଫଳ। ଏଠି ତ କହିଲେ କି ତୁତ, ମୁଁ ଠିକ୍ସେ ଜାଣିନି, ଆଉ ଆପଣମାନେ କମେଣ୍ଟରେ କହିବେ କି ଫଳ। ଆଉ ଏଇଠି ନାନୀଙ୍କ ବାଡ଼ିରେ ଛୋଟ ଛୋଟ ଠୁସି କଲରା ହେଇଥିଲା, ଦେଖନ୍ତୁ।
ବାଡ଼ି କଲରା। ନାନୀ, ଆପଣ ନିଅନ୍ତୁ ମ, କାରଣ ଆଜି ତ ଗୁରୁବାର, ଖାଇବୁନୁ।
ଆମର ତ ଗୁରୁବାର ଖାଇବେନି।
ହୁଁ।
ଦେଖିଲେ ବାହାରିବନି।
ଆଉ ଏଇ ଗଛଟି ଦେଖନ୍ତୁ, ଆଉ ଏଇ ଗଛର ଯେଉଁ ଛୋଟ ଛୋଟ କୋଳି ହେଇଛି ଦେଖନ୍ତୁ, ଏଥିରେ ଛୋଟ ଛୋଟ କୋଳି ହେଇଛି। ଏଇ କୋଳି କୁହନ୍ତି ତୁତ। ଆଉ ଏଇ କୋଳିଟି ଖାଇବାକୁ ଖଟା ମିଠା ଲାଗେ। ଆପଣମାନେ ଯଦି ଜାଣିଛନ୍ତି ଏହି କୋଳିର ନାଁ, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଠିକ୍ସେ ଜାଣିନି, ତ କୁହନ୍ତି ତୁତ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଖଟା ମିଠା ଲାଗେ କୋଳି। କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।